ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣକୁ ହତ୍ୟା, ଜଣେ ଗୁରୁତର, ହତ୍ୟାକାରୀ ମଧ୍ୟ ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ବୋରିଗୁମ୍ମା ବ୍ଲକ କାନ୍ତା ଗାଁରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ସନୁ ଜାନି ନାମକ ବ୍ୟକ୍ତି ନିଜ ଘରେ ଘୁଷୁରୀ ପାଳୁଥିଲେ। ପ୍ରତିଦିନ ସେଇ ଘୁଷୁରୀ ପଡ଼ିଶା ଘରେ ରହୁଥିବା ରଘୁନାଥ କମାର ଘରକୁ ଯାଇ ଅଳିଆ ଆବର୍ଜନା କରୁଥିଲା। ସେ ନେଇ ବାରମ୍ବାର ସୋନୁ ଜାନିକୁ ତାଗିଦ କରୁଥିଲେ ରଘୁନାଥ। ଉତ୍ତ୍ୟକ୍ତ ହୋଇ ସୋନୁ ପୂର୍ବରୁ ବାପା ରଘୁନାଥ ଏବଂ ପୁଅ ଜଗବନ୍ଧୁଙ୍କୁ ଆକ୍ରମଣ କରି ଜେଲ୍ ଯାଇଥିଲା ସୋନୁ। ଜେଲ୍ରୁ ଫେରିବା ପରେ ପ୍ରତିଶୋଧ ପରାୟଣ ହୋଇ କିଭଳି ପ୍ରତିଶୋଧ ନେବ ଅପେକ୍ଷାରେ ଥିଲା ସୋନୁ। ଗତକାଲି ବିଳମ୍ବିତ ରାତିରେ ବଚସା ହୋଇ କ୍ରୋଧିତ ହୋଇ ସୋନୁ ଜାନି ପ୍ରଥମେ ଏକ ଧାରୁଆ ଅସ୍ତ୍ରରେ ପୁଅ ଜଗବନ୍ଧୁଙ୍କୁ ପେଟରେ ଆକ୍ରମଣ କରି ପରେ ବାପାକୁ ଆକ୍ରମଣ କରିଥିଲା। ପୁଅକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଡିକାଲ ଆଣିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ବାପା ଜଗବନ୍ଧୁ ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତିଗଲେ, ତଥାପି ଅଳ୍ପ ଆଘାତ ହୋଇଛି। ସେପଟେ ସୋନୁ ଜାନି ଦୌଡ଼ି ପଳାଇ ଯିବା ସମୟରେ ତଳେ ପଡ଼ି ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ହତ୍ୟାକାରୀକୁ ପୋଲିସ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଉଛି। ବିସିଂପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭୁଜାଲି ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସାନ ଭାଇ ଷ୍ଟୋରି ବୋଲେ ମୁଁ ଇଏ କଲା ବୋଲେ ଇଏ ଥିଲା ସାର୍। ଆହୁରି ନାଇଁ କି ସିଏ ଏମିତି ଘରରୁ ଛୁରୀ କାଢ଼ିକିନା ଭାଇକୁ ଭୁସିଦେଲା, ଆହୁରି ବଡ଼ ବାପାକୁ ମାରିଦେଲା। ଆଗରୁ ଘଟଣା ଥିଲା ଯେ ସିଏ ଏକା ସେମିତି ଏକା ମାରିଥିଲା, ଠେଙ୍ଗାରେ ଏମିତି ଏକା ମାରିଥିଲା। ମାରିକିନା ଯାଇଥିଲା। ହେଲେ ସାକ୍ଷୀ ପ୍ରମାଣ ଦେବାଟା ଆଜି ଡେଟ୍ ଥିଲା। ଆଜି 17 କି ନାଇଁ, ଆଜି ଡେଟ୍ ଥିଲା, ଆଜି ଯିବାଟା, ସେଇଟା ପାଇଁ ସେ ଘଟଣା ଘଟିଛି ସାର୍। ଆଗରୁ ବୋଲେ ସିଏ ଏକା ଟିକେ ମଦ ଫଦ ପିଇକିନା କେମିତି କି ନାଇଁ, କିଛି ନଥିଲା। ଘୁଷୁରୀ ଚାତ ଥିଲା, ହେଲେ ବାଡ଼ି ଅଛି, ବାଡ଼ି ଅଛି ନାଇଁ କି, ହେଲେ ସେ ବାଡ଼ିରେ ନାଇଁ ଘୁଷୁରୀ ମାନେ ଆସା ଯାଉଥିଲେ। ହେଲେ ସେଟାକୁ ପଦେ କହିଲେ, କହିଲାରୁ ସେଟା ସିଏ ରାଗିକିନା ଘରରୁ ଅସ୍ତ୍ର କାଢ଼ିକିନା ସିଏ ଏ ବ୍ୟବହାର କରୁଛି। ଆରେ ଏବେ କ'ଣ ଚାହୁଁଛି ବୋଲେ ତାକୁ ନେଇକି।
ମୁଣ୍ଡା ଆମ ଭାଇ ଲାଗିଛି କି ସେ ଲାଗେ। ଆମେ ତ ସେ ଜାଗାରେ ଥିଲୁ। ସେ ଫୋନ୍ କରି କହିଲେ, ତାଙ୍କର ଗାଁର ଲୋକ କହିଲେ କି ନାଇଁ, ତୁମର ଭାଇକି ଛୁରୀରେ ମାରିଦେଇଛି, ସେ ମେଣ୍ଡି ନେଇଥିଲା ବୋଲିକିରି କହିଲେ। ତେବେ ଆମେ ନେଇକି ଅନ୍ଧାର ଅନ୍ଧାର ଆମେ ଏଠି ପଳାଇ ଆଇଲୁ। ସେ ନେଇକି ଆଗରେ ନେଇକି ସେ ଗୋଡ଼ରେ ଚଟାକିନା ମାରିଥିଲା। ତା ସିଏ ଆକା ଚଟାକିନା ମାରିଥିଲା। ଆମେ ମେଡ଼ିକାଲ ଆଣିକିରି ଆମେ ଟ୍ରିଟମେଣ୍ଟ କଲୁ। ଆର୍ ମୁଣ୍ଡ ଫାଟିଥିଲା ଆଗରୁ ମିଶା। ତାକୁ ଟ୍ରିଟମେଣ୍ଟ କରି ଆମର ଘରକୁ ନେଇଥିଲୁ। ଆରେ ଆସି ଏଇ କାମତା ଜାଗାରେ ଆସିକିରି ନେଇକି ଗୋଟେ ମାସ ହେଇଥିଲା। ଆର୍ ସେ ମେଣ୍ଡି ନେଇକିରି ଆସିକିରି ଭାତ ଖାଇବା ବେଳେ କେମିତି କରି ସେ ଆସିକିରି ମାରିଦେଲା କି ଛୁରୀ, ସେ ପେଟ ସବୁ ଅଣ୍ଡକା ଫଣ୍ଡକା ସବୁ ବାହାରି ଯାଇଛି। 11ଟା ବେଳେ ମାରିଲା ପୁଣି। ଆମେ ତ ନଥିଲୁ, ଆମେ ତ ଅଲଗା ଜାଗାରେ ରହିଲା ଲୋକ। ହଁ, ଆଗରେ ଯାଇଥିଲା, ଆଗରେ ଯାଇଥିଲା। ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା।